ଫ୍ରେଣ୍ଡସ୍, ଆପଣଙ୍କୁ ସର୍ବପ୍ରଥମେ ନିଜ ମୋବାଇଲର ଡାଟା ଅନ୍ କରିନେବାର ଅଛି। ଡାଟା ଅନ୍ କରିନେଇ ସାରିଲା ପରେ ଫ୍ରେଣ୍ଡସ୍, ଆପଣ ସିଧାସଳଖ ନିଜ ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରକୁ ଯାଇ ଫ୍ରେଣ୍ଡସ୍, ଆପଣ ଏକ ଆପ୍ସକୁ ସର୍ଚ୍ଚ କରିବେ, ଯାହାର ନାମ ଫ୍ରେଣ୍ଡସ୍ ଓଡ଼ିଆ କିବୋର୍ଡ଼, ଓ ଡି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଉପରେ ସର୍ବପ୍ରଥମେ ଦେଖେଇ ଦେଇଛି ଓଡ଼ିଆ କିବୋର୍ଡ଼। ଆମେ ସର୍ଚ୍ଚ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେଉଁ କିବୋର୍ଡ଼ ଆସୁଛି ଫ୍ରେଣ୍ଡସ୍, ସେଇ କିବୋର୍ଡ଼କୁ ଆପଣ ଫ୍ରେଣ୍ଡସ୍ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡାଉନଲୋଡ଼୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡାଉନଲୋଡ଼ିଂ ପ୍ରକ୍ରିୟା ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏହାକୁ ଆମେ ସର୍ବପ୍ରଥମେ ଓପନ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍ସର ଇଣ୍ଟରଫେସ୍ କିଛି ଏହିପରି ଭାବରେ ଆସିସାରିଛି। ଫ୍ରେଣ୍ଡସ୍, ଆପଣଙ୍କୁ ଏନାବେଲ୍ ଓଡ଼ିଆ କିବୋର୍ଡ଼ ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଓଡ଼ିଆ କିବୋର୍ଡ଼କୁ ଫ୍ରେଣ୍ଡସ୍ ପରମିସନ୍ ଆଲାଉ କରିଦେବାର ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଓକେ କରି ଆଲାଉ କରିଦେବେ, ପୁଣି ଥରେ ଓକେ କରିଦେବେ ଏବଂ ଆପଣଙ୍କୁ ପୁଣି ଥରେ ଚଏସ୍ ଓଡ଼ିଆ କିବୋର୍ଡ଼ ଉପରେ କ୍ଲିକ୍ କରିବାର ଅଛି ଫ୍ରେଣ୍ଡସ୍, ଏବଂ ଆପଣଙ୍କୁ ଏହି ଓଡ଼ିଆ ଉପରେ ଫ୍ରେଣ୍ଡସ୍ ସିଲେକ୍ଟ କରିନେବାର ଅଛି ଏବଂ ଆପଣଙ୍କୁ ପୁଣି ଥରେ କଷ୍ଟମାଇଜ୍ କିବୋର୍ଡ଼ ଉପରେ କ୍ଲିକ୍ କରିବାର ଅଛି ଫ୍ରେଣ୍ଡସ୍। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ସିମ୍ପଲି ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିଦେବେ ଏବଂ ଏହି ବଟନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ ଏବଂ ଏଇ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିଦେବେ ଏବଂ ସିମ୍ପଲି ଆପଣ ବ୍ୟାକ୍ ଆସିଯିବେ ଫ୍ରେଣ୍ଡସ୍। ସମ୍ପୂର୍ଣ୍ଣ ବ୍ୟାକ୍ ଆସିଗଲା ପରେ ଫ୍ରେଣ୍ଡସ୍, ଆପଣ ଯାହା ବି ଓଡ଼ିଆରେ ଟାଇପ୍ କରିପାରିବେ ଫ୍ରେଣ୍ଡସ୍। ଯେମିତି ଫ୍ରେଣ୍ଡସ୍, ଆମେ ଗୁଗୁଲକୁ ଏବେ ପ୍ରଥମେ ଓପନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯଦି କିଛି ଫ୍ରେଣ୍ଡସ୍ ଲେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବାଘ ଲେଖିବାକୁ ଚାହୁଁଛି, BAG। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ବାଘ ବୋଲି ଆସିସାରିଛି। ଆପଣ ଯାହା ବି ଫ୍ରେଣ୍ଡସ୍ ଇଂଲିଶରେ ଲେଖିବେ, ସେଇଟା ତଳେ ଏଠି ଓଡ଼ିଆରେ ଫ୍ରେଣ୍ଡସ୍ ଦେଖେଇଦେବ ଏବଂ ଆପଣ ଯଦି ସେଇ ୱାର୍ଡ଼ଟିକୁ ଛୁଇଁବେ ଫ୍ରେଣ୍ଡସ୍, ତ ଉପରେ ସେଇଟା ଲେଖାଯିବ ଫ୍ରେଣ୍ଡସ୍। ଆପଣ ଯଦି ଇଂଲିଶରେ ଲେଖିବାର ଅଛି ଫ୍ରେଣ୍ଡସ୍, ଏଇ ଓ ବଟନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏ ଓ ବଟନ୍ରେ ଗୋଟେ ଥର କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣ ଯେକୌଣସି ୱାର୍ଡ଼କୁ ଇଂଲିଶରେ ଲେଖିପାରିବେ ଏବଂ ଓଡ଼ିଆରେ ଲେଖିବାକୁ ଚାହୁଁଥିଲେ ପୁଣି ଥରେ ଏଇ ଓ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଓଡ଼ିଆରେ ସେଇଟା ଲେଖା ହେବା ମିଳିଯିବ। ଏହିପରି ଭାବରେ ଆପଣ ଓଡ଼ିଆରେ ଲେଖିପାରିବେ ଫ୍ରେଣ୍ଡସ୍ ନିଜ ମୋବାଇଲରେ।